ଗରିବ ରାଜ୍ୟର ଧନୀ ବିଧାୟକ। ହଠାତ୍ ଓଡ଼ିଶାରେ ବିଧାୟକଙ୍କ ଦରମା ୩ ଗୁଣ ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ବିଧାୟକମାନଙ୍କ ଦରମା ଅପେକ୍ଷା ବୃଦ୍ଧି ପାଇଥିବା ଭତ୍ତାକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଏମିତିକି ସୋସିଆଲ ମିଡିଆରେ ଏହାକୁ ଅନେକ ଲୋକ ଟ୍ରୋଲ୍ ମଧ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ବିଧାୟକ ଓ ମନ୍ତ୍ରୀଙ୍କ କହିବା କଥା, ୮ ବର୍ଷ ପରେ ବିଧାୟକଙ୍କ ଦରମା ବଢ଼ିଥିବା ବେଳେ ଏହାର ପରିମାଣକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ କେବଳ ଦରମା ନୁହେଁ, ବିଧାୟକଙ୍କ ଦାୟିତ୍ୱ ମଧ୍ୟ ବଢ଼ିଛି। ଗରିବ ରାଜ୍ୟରେ ଧନୀ ବିଧାୟକଙ୍କୁ ନେଇ ସବୁଠି ଚର୍ଚ୍ଚା। ଗାଁ ଖଟିରୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ ସବୁଠି ଚାଲିଛି ଆଲୋଚନା। ହଠାତ୍ ନେତାଙ୍କ ଦରମା ୩ ଗୁଣ ବୃଦ୍ଧିକୁ ସହଜରେ ହଜମ କରିପାରୁନାହାନ୍ତି ଜନତା। ଏମିତିକି ଦରମା ଅପେକ୍ଷା ଭତ୍ତାକୁ ନେଇ ବେଶୀ ଚର୍ଚ୍ଚା ଲାଗି ରହିଛି। ବର୍ଦ୍ଧିତ ଦରମା ସହ ବିଧାୟକଙ୍କୁ ମିଳିବ 20,000 ଟଙ୍କାର ବିଜୁଳି ବିଲ୍, 15,000 ଟଙ୍କା ଟେଲିଫୋନ୍ ଖର୍ଚ୍ଚ ଓ ବହି ଖର୍ଚ୍ଚ ବାବଦକୁ 10,000 ଟଙ୍କାର ଭତ୍ତା ମିଳିବ, ଯାହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ତେବେ ଲୋକଙ୍କ ଏପରି ଆଭିମୁଖ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମନ୍ତ୍ରୀ ଓ ବିଧାୟକ। ଏ ପ୍ରସଙ୍ଗରେ ସମବାୟ ମନ୍ତ୍ରୀ କହିଛନ୍ତି, ବିଧାୟକ ହେବା ପରେ ସାଧାରଣ ଜନତା ଓ କର୍ମୀଙ୍କ ପ୍ରତି ଆମ ଦାୟିତ୍ୱ ବଢ଼ିଛି। ଘଟଣା ଦୁର୍ଘଟଣାରେ ବିଧାୟକ ପହଞ୍ଚିଲେ ତାଙ୍କୁ ଆର୍ଥିକ ସାହାଯ୍ୟ ଦେବାକୁ ପଡୁଛି। ଆର୍ଥିକ ସାହାଯ୍ୟ ନ କଲେ ଆପଣ ଭଲ ନେତା ହୋଇପାରିବେନି। ଏକୋଇଶିଆ ଠାରୁ ଆରମ୍ଭ କରି ସୁଧ ଘର, କ୍ରିକେଟ ଖେଳ ଯାଏ ସବୁଠି ବିଧାୟକଙ୍କୁ ଖର୍ଚ୍ଚ ଦେବାକୁ ପଡୁଛି। ଆଗରୁ ସବୁ କ୍ଷେତ୍ରରେ ବିଧାୟକ କେବଳ ବକ୍ତା ଭାବେ ଯାଉଥିଲେ, ହେଲେ ଏବେ କିନ୍ତୁ ବିଧାୟକଙ୍କୁ ବକ୍ତା ଓ ଦାତା ହିସାବରେ ନିମନ୍ତ୍ରଣ କରାଯାଉଛି।
ଲୋକଙ୍କର, ଜନତାଙ୍କର ତାଙ୍କ ଉପରେ ଦାୟିତ୍ୱ ବଢ଼େଇ ଦେଉଛନ୍ତି। ଆଜି ଟିକେ ଯଦି ଗାଁରେ ଛୋଟିଆ ମୋଟିଆ କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ବିଧାୟକକୁ ଟେଲିଫୋନ୍ ଆସିଯିବ, ଆସି ପହଞ୍ଚିବ। ଦଳୀୟ କର୍ମୀ ବି ଆପଣଙ୍କର ଯେଉଁମାନେ ରହିଲେ, ବିଧାୟକଙ୍କର ନେତୃତ୍ୱ ନେଉଛନ୍ତି, ପଞ୍ଚାୟତ ସ୍ତରୀୟ ହେଉ, ୱାର୍ଡ଼ ସ୍ତରୀୟ ହେଉ, ଗାଁ ସ୍ତରୀୟ ହେଉ, ସାହି ସ୍ତରୀୟ ହେଉ, ସେମାନେ ବି ସିଧାସଳଖ ବିଧାୟକଙ୍କୁ ଫୋନ୍ କରିକି କହିବେ, ଆଜ୍ଞା ଆମର ଏ ସାଇଜ୍ ଅସୁବିଧା ହେଇଛି, ସେ ଲୋକର ହେଇଛି, ଆପଣ ଆସି ପହଞ୍ଚନ୍ତୁ। ଯିବା ଆସିବା ଯାହା ଖର୍ଚ୍ଚ, ଗୋଟେ ଲୋକର ବିପଦ ପଡ଼ିଛି, ଆପଣ ଖାଲି ଯାଇକି ଠିଆ ହେଲେ ଆଜିକାଲି କେହି ସେଟାକୁ ଗ୍ରହଣ କରୁନି।
୮ ବର୍ଷ ପରେ ବିଧାୟକଙ୍କ ଦରମା ବଢ଼ିଥିବା ବେଳେ ଏହାର ପରିମାଣକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ବିଧାନସଭାରେ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକଙ୍କ ସମର୍ଥନରେ ପାରିତ ହୋଇଥିଲା ଦରମା ବୃଦ୍ଧି ସଂଶୋଧିତ ବିଲ୍। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବର୍ତ୍ତମାନ ବିଧାୟକଙ୍କ ଖର୍ଚ୍ଚ ଓ ଦାୟିତ୍ୱ ବଢ଼ିଛି। ଲୋକଙ୍କ ସେବା ପାଇଁ ଦରମା ବୃଦ୍ଧି ନିହାତି ଆବଶ୍ୟକ ଥିଲା। ସେପଟେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଆମେ ଜନତାଙ୍କ ସେବକ, ତେଣୁ ଦରମା ବଢ଼ିଥିବାରୁ ଆମେ ଲୋକଙ୍କ ସେବା ଆହୁରି ଭଲରେ କରିପାରିବୁ। ସେହିପରି ବିଜେପି ବିଧାୟକ କହିଛନ୍ତି, ନୂଆ ସରକାର ଚାଷୀ, ମହିଳା ସମସ୍ତଙ୍କ କଥା ଶୁଣିଛନ୍ତି। ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କ ଦାବି ଥିଲା, ତାକୁ ପୂରଣ କରାଯାଇଛି।
ଉତ୍ତରଦାୟିତ୍ୱ ତ ସବୁବେଳେ ଥିଲା, ଗୋଟେ ବିଧାୟକର ଉତ୍ତରଦାୟିତ୍ୱ ସବୁବେଳେ ଥିଲା। ତେଣୁ ବିଧାୟକଟି ମଧ୍ୟ ତାର ସେଇ ଅନୁସାରେ କାର୍ଯ୍ୟକ୍ରମ କରୁଛି। ଦରମା ବଢ଼ିଛି ନିଶ୍ଚିତ ଭାବରେ, ଏବଂ ସେ ଦରମା ବିଧାୟକମାନଙ୍କର ଯେଉଁତିକି ଖର୍ଚ୍ଚ ହେଉଥିଲା ସେଥିରେ କିଛି ମାତ୍ରାରେ ସହାୟକ ହେଇପାରେ, କିନ୍ତୁ ବିଧାୟକମାନଙ୍କର ମଧ୍ୟ ଏଥିପ୍ରତି ଦାୟିତ୍ୱ ମଧ୍ୟ ବଢ଼ିବ। ବିଧାୟକମାନେ ମଧ୍ୟ ଅଧିକା ଇନ୍ସପାୟାର ହେଇକିରି ଲୋକମାନଙ୍କର ଆହୁରି ମଙ୍ଗଳ କାର୍ଯ୍ୟକ୍ରମରେ ନିଜକୁ ବିନିଯୋଗ କରିବେ।
ରାଜନୈତିକ ଜୀବନରେ କେବେ ଆଜ୍ଞା ଖୁସି ମିଳେନି। ଆମେ ସବୁବେଳେ ଲୋକମାନଙ୍କ ସହିତ ଯେତେବେଳେ ସଂଘର୍ଷରେ ଥାଉ, ଆଉ ତେଣୁ ଆମର ଖୁସି କେଉଁଠୁ ଆସିବ? ଆମେ ସବୁବେଳେ ଖୁସି ଦୁଃଖ ମିଶେଇକି ଚାଲୁ।
ଆମେ ଅପିଲ କରିବା କଥା, ଯଦି ଆମେ ଦରମା ବୃଦ୍ଧି କରୁଛୁ ଆମ ପାଇଁ, ତାହେଲେ ଉତ୍ତରଦାୟିତ୍ୱ ବି ରହିବା ଦରକାର ଅଛି ଲୋକଙ୍କ ପାଇଁ। ଆମେ ଏମିତି ନାହିଁ ଯେ କୌଣସି ଏମ୍ଏଲ୍ଏ ମାନେ ଯିଏ ଏମ୍ଏଲ୍ଏ ଜିତିକିରି ଆସୁଛି, କିଛି ନା କିଛି ଉତ୍ତରଦାୟିତ୍ୱ ନିଭଉଥିବାରୁ ନିଶ୍ଚିତ ସେମାନେ ଜିତିକିରି ଆସୁଛନ୍ତି।
ପୂର୍ବରୁ ବିଧାୟକଙ୍କ ଦରମା ବାବଦରେ ବର୍ଷକୁ 17 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ତାହା 60 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଅର୍ଥାତ୍ ସରକାରୀ ତହସିଲରୁ ଏଣିକି ଅଧିକ 43 କୋଟି ଖର୍ଚ୍ଚ ହେବ। ଗୋଟିଏ ପଟେ ବିଭିନ୍ନ ସଂଗଠନ ଦରମା ବୃଦ୍ଧି ଦାବିରେ ଆନ୍ଦୋଳନ କରୁଥିବା ବେଳେ ବିଧାୟକଙ୍କ ଦରମା ବୃଦ୍ଧି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଓ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।